ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 16 ତାରିଖ ମାର୍ଚ୍ଚ ମାସ 2026 ମସିହା, ସୋମବାର ଅଛି। ଚୈତ୍ର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସନ୍ଧ୍ୟା 6ଟା 14 ପର୍ଯ୍ୟନ୍ତ। ଏହାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଦ୍ୱାଦଶୀ, ଦିନ 9ଟା 41 ପର୍ଯ୍ୟନ୍ତ। ଏହାପରେ ତ୍ରୟୋଦଶୀ ତିଥି ରହୁଛି ଏବଂ ସୋମପ୍ରଦୋଷ ବ୍ରତ ମଧ୍ୟ ରହୁଛି, ଶରଣ ମଧ୍ୟ ରହିଛି, ରାଷ୍ଟ୍ରୀୟ ଟୀକାକରଣ ଦିବସ ମଧ୍ୟ ରହିଛି। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 27ରୁ 8ଟା 56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ କରିବେନି, ଅସୁବିଧା ହେବ। ସକାଳ 5ଟା 58ରୁ 7ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 10ଟା 43ରୁ 1:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 41ରୁ 9ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 11ଟା 30ରୁ 2ଟା 44 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୋଇ ଏବଂ ମସୁର ଡାଲି ସକାଳ 9ଟା 41 ପର୍ଯ୍ୟନ୍ତ ଖାଇବେନି। ଏହାପରେ ବାଇଗଣ ଖାଦ୍ୟରେ ନିଷେଧ। ମିଥୁନ ରାଶିର ଘାତବାର ଅଛି। ସନ୍ଧ୍ୟା 6ଟା 14 ପର୍ଯ୍ୟନ୍ତ ସିଂହ ରାଶିର ଘାତଚନ୍ଦ୍ର ଅଛି ଏବଂ ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଆସିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ 6ଟା 14 ପର୍ଯ୍ୟନ୍ତ, ସନ୍ଧ୍ୟା 6ଟା 14 ପର୍ଯ୍ୟନ୍ତ ମେଷ ରାଶି, ମୀନ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର କାର୍ଯ୍ୟ କରିବାର ତରିକା ନା ବହୁତ ଅଲଗା ରହିବ। ବହୁତ ଡିଫରେଣ୍ଟ ୱେରେ ଆପଣ ଆପଣଙ୍କର କାର୍ଯ୍ୟକୁ ଆଜି କରିବେ। ସମସ୍ତଙ୍କ ହୃଦୟକୁ ଆପଣଙ୍କର କାର୍ଯ୍ୟ ଦ୍ୱାରା ହିଁ ଆଜି ଆପଣ ଜିତିବେ। ସେମିତି ବି କାର୍ଯ୍ୟ କରିବେ, ବହୁତ ସାରା ଏଫର୍ଟସ୍ ଲଗେଇବେ, ମନକୁ ପୁରା କାର୍ଯ୍ୟ ଭିତରେ ଆପଣ ଲଗେଇ କରିବେ। ଯେମିତି ଭାବରେ ଆପଣ ଚାହେଁ, ଆପଣ ନା ଆଜି ଆପଣ ନା କୌଣସି ଜିନିଷର ମାନେ ଗୋଟେ ଇକ୍ୱାଲ୍ ଜିନିଷକୁ ଆଜି ଆପଣ ଦେଖିବେ। ମାନେ ଯେଉଁଟା କହନ୍ତି ନା, ଧର୍ମ କ'ଣ ଦେଖେ, ଧର୍ମ କେବେ ବି ବାଛ ବିଚାର କରେନି, ସେଟା ସମସ୍ତଙ୍କ ପାଇଁ ନ୍ୟାୟ ସମାନ। ସେମିତି ଆପଣଙ୍କର କାର୍ଯ୍ୟଟା ମଧ୍ୟ ସେହିଭଳି ଭାବରେ ରହିବ। ଏଫର୍ଟସ୍ ବହୁତ ଦେବେ। ଆପଣ କେବେ ଭାବିବେନି କି ମୋ ସହିତ ଏ ବ୍ୟକ୍ତି ଏଇଆ କରିଥିଲା, ମୁଁ ତା କାମଟା କଲାବେଳେ ଟିକେ କମ୍ କରିଦେବି, ଏଇ କାର୍ଯ୍ୟଟାରୁ ମୁଁ ଟିକେ ଠକିଦେବି। ନା, ଆଜି ସେମିତି ଆପଣଙ୍କ ମନ ଭିତରେ ଜମା ବି ଆସିବ ନାହିଁ। ଯେଉଁ କାର୍ଯ୍ୟ କରିବେ ସେ କାର୍ଯ୍ୟକୁ 100% ଆପଣଙ୍କ ତରଫରୁ ଆଜି ଆପଣଙ୍କର ରହିବ। ଆଉ ଯେତେବେଳେ ଆମେ କୌଣସି କାର୍ଯ୍ୟରେ 100% ଦିଅନ୍ତି, ପ୍ରକୃତି ଆମକୁ ସେତେବେଳେ ତ 200% ଦେବ ନା, 100 ଦେବନି ପ୍ରକୃତି। ଆମେ ପ୍ରକୃତିକୁ ଯେତେବେଳେ 100 ଦେବା, ପ୍ରକୃତି କେବେ ବି 100 ଦେବନି, ସେ ଆମକୁ ତାର ଇଣ୍ଟରେଷ୍ଟ ସହିତ ଦେବ। ତ ଆଜି ଆପଣଙ୍କର ଯେଉଁ କାର୍ଯ୍ୟ ରହିବ ସେ କାର୍ଯ୍ୟର ରେଜଲ୍ଟ ହୁଏତ ଆଜି ଆପଣଙ୍କ ପାଖରେ ନ ପହଞ୍ଚିପାରେ। ଆଜିର କାର୍ଯ୍ୟ ଆପଣ ଆଜି ଏକ୍ଜାମ୍ ଦେଲେ, ଆଜି ରେଜଲ୍ଟ ବାହାରୁଛି କି? ହଁ, ଟାଇମ୍ରେ ବାହାରୁଛି ନା? ତ ଆଜି ଆପଣଙ୍କର କାର୍ଯ୍ୟର ଯେଉଁ କରିବେ ସେଟା ଆପଣଙ୍କୁ ଯେଉଁ ମନେ ରଖିଥିବେ, ଆଜି ଯାହା କରିବେ ତାର ରେଜଲ୍ଟ ଆପଣଙ୍କୁ ଫ୍ୟୁଚରରେ 200 ହେଇକି ଆସିବ। ଆପଣଙ୍କର ସାମାଜିକ ସ୍ତରରେ ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପାଠ, ହଁ, ପିଲାମାନେ ଯେଉଁମାନେ ରେଜଲ୍ଟ ବାହାରିବାର ଅଛି ବା ତାଙ୍କର ଇଣ୍ଟରଭ୍ୟୁ ଅଛି, ଏକ୍ଜାମ୍ ବି ଭଲ ହେବ, ଇଣ୍ଟରଭ୍ୟୁ ଭଲ ଭଲ ଆସିବ, ଆପଣଙ୍କର ପ୍ରମୋସନ୍ କିଛି ହେଇପାରେ, ନୂଆ ଜବ୍ ଲାଗିପାରେ, ଜବ୍ର ପ୍ରମୋସନ୍ ଆପଣଙ୍କର ହେଇପାରେ। ଆପଣଙ୍କ ପାଇଁ ନୂତନ କାର୍ଯ୍ୟ କିଛି ଆପଣ ବହୁତ ଦିନ ହେଲା ଭାବିଥିବା କିଛି କାର୍ଯ୍ୟ ଆପଣଙ୍କର ଅତି ଭଲ ଭାବରେ ହେବ। ଯେଉଁ କାର୍ଯ୍ୟକୁ ଆଜି ଆପଣ କରିବେ, ଏଇ କାର୍ଯ୍ୟକୁ ଯିଏ ବି ଦେଖିବ ନା, ସେ ବି ଆପଣଙ୍କୁ ପ୍ରଶଂସା ନ କରି ରହିବନି ଏବଂ ଆପଣ ଗୋଟେ ଉଦାହରଣ ପାଲଟିବେ। ଆପଣଙ୍କ ସାମ୍ନାରେ ନହେଲା ନାହିଁ, ବହୁତ ଜାଗାରେ କୁହାଯିବ କି ଆପଣ ଏଇ କାର୍ଯ୍ୟ ଯେଉଁ କରୁଛନ୍ତି ନା, ଏଇ କାର୍ଯ୍ୟର ପାଇଁ ଏଇ ବ୍ୟକ୍ତି ଏମିତି କାର୍ଯ୍ୟ କରିଥିଲେ। ଆପଣଙ୍କର ଗାଡ଼ି ଚଲେଇବା ବି ସୁନ୍ଦର, ରୋଷେଇ କରିବା ବି ସୁନ୍ଦର, ଆପଣଙ୍କର ଗେଟଅପ୍ ବି ସୁନ୍ଦର, ଆପଣଙ୍କର କପଡ଼ା ସିଲେଇବାର ତରିକା, ଡିଜାଇନର ଯଦି ଅଛନ୍ତି ସୁନ୍ଦର ଭାବରେ କରିବେ, ଆପଣଙ୍କର ଅଫିସ କାର୍ଯ୍ୟ ବି ଭଲ ଭାବରେ କରିବେ, ଆପଣ ପ୍ଲେନ୍ ବି ଭଲ ଉଡ଼େଇବେ, ଆପଣ ଗାଡ଼ି ବି ସୁନ୍ଦର ଚଲେଇବେ। ଆପଣ କ'ଣ କରିବେ, କେଉଁ କଥା ଆଉ ବାକି ରହିଲା ଯେ ଆଉ କହିବି? ସବୁ ଜିନିଷ ତ ଆପଣ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଡକ୍ଟର ଅଛନ୍ତି, ଆପଣଙ୍କର ମାନେ ପେସେଣ୍ଟ ଭଲ ହେଇଯିବେ, ସର୍ଜରୀ ଭଲ ହେବ, ପାଠ ଭଲ ପଢ଼ିବେ। ଯେଉଁ ପିଲାମାନେ ବି ଯେଉଁମାନେ ଅଛନ୍ତି ସେମାନଙ୍କର ବି କାର୍ଯ୍ୟ ବହୁତ ଭଲ ରହିବ। କାର୍ଯ୍ୟ କରିବା ଭିତରେ ଆପଣ କିଛି ଜିନିଷକୁ ଭାବିବେ, ଆପଣଙ୍କର କିଛି ନା ମନ ଭିତରେ ଆଜି ଥିବ।
କେଉଁଠି ଗୋଟେ ସନ୍ଧ୍ୟା ପରେ ଆପଣଙ୍କର ମାନେ ଆପଣ ସନ୍ଧ୍ୟା 6ଟା 6:30 ପର୍ଯ୍ୟନ୍ତ ଆପଣ କାର୍ଯ୍ୟରେ ବହୁତ ବିଜି ରହିବେ। ଏହାପରେ ଆପଣଙ୍କର ଯେଉଁ ରାତ୍ର ସମୟଟା ରହିବ ନା, ଏଇଟା ପୁରା ଆପଣଙ୍କ ପାଇଁ ପୁରା ଆରାମର ସମୟ। ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ କିନ୍ତୁ ସବୁ କାର୍ଯ୍ୟକୁ ନା ମାନେ ପ୍ରେସର ତ ନେବେନି, କହିବିନି କି ଆପଣ ପ୍ରେସର ନେବେ, କିଛି ପ୍ରେସର ନେବେନି, ଆପଣଙ୍କର ହୃଦୟ ଖୋଲିକି କାର୍ଯ୍ୟ କରିବେ। କିନ୍ତୁ ସନ୍ଧ୍ୟା ପରେ ଆପଣ ଆରାମ ପୁରା ହେଇଯିବେ, ମାନେ ଚାହିଁବେ ମାନେ ଭଲରେ ବୁଲାବୁଲି କରିବା, ସାଙ୍ଗସାଥିମାନଙ୍କ ସହିତ ସମୟ ବିତେଇବା। ପାର୍ଟି କିନ୍ତୁ ବହୁତ ଭଲ। ଅନେକ ସମୟରେ ମନା କରେ ଲେଟ୍ ନାଇଟ୍ ପାର୍ଟି ଭଲ ନାହିଁ, ନାଇଁ ବେଶୀ ଲେଟ୍ ନାଇଟ୍ ଭଲ ନାହିଁ, କିନ୍ତୁ ପାର୍ଟି, ସାଙ୍ଗ, ଖୁସି, ମଜା, ଥିଏଟର ଯିବା, ସିନେମା ଦେଖିବା, ଗୀତ ଗାଇବା, ଗୀତ ଶୁଣିବା, ମଜା ଥଟ୍ଟା ସାଙ୍ଗମାନଙ୍କ ସହିତ କରିବା, ଗେଟ୍ ଟୁଗେଦର, ଏସବୁ ଆପଣଙ୍କର ଇଭିନିଂ ପରେ ସମୟଟା ବହୁତ ଭଲ। ତା ମାନେ ନାହିଁ କି ଦିନ ଭଲ ନାହିଁ, ଦିନ ସାରା ବି ବହୁତ ଭଲ ଅଛି, କିନ୍ତୁ ମାନେ ଦିନ ସାରା ଆପଣ ଅନ୍ୟମାନଙ୍କ ପାଇଁ କରିବେ, ନିଜ ପାଇଁ କରିବେ, ଯେଉଁଟାକି କାର୍ଯ୍ୟ। ସନ୍ଧ୍ୟା ପରର ଯେଉଁ ସମୟଟା ରହିଲା ଆପଣଙ୍କର ପୁରା ଫ୍ରି ରହିବେ, ରିଫ୍ରେଶ, ମାନେ କିଛି ଟେନସନ୍ ନାହିଁ ନା କିଛି ଝାମେଲା ଅଛି, କିଛି ପ୍ରୋବ୍ଲେମ୍ ଅଛି ନା ଆପଣଙ୍କୁ କିଏ ପ୍ରେସର ଦେବ ନା ଆପଣ କାହା ଉପରେ କିଛି ପ୍ରେସର ଦେବେ। ବହୁତ ଖୁସି, ବହୁତ ଆନନ୍ଦ। ଏଇ ତ ଗଲା। ପିଲାମାନଙ୍କର ପାଠପଢ଼ା ଭଲ ରହିବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଫ୍ୟାମିଲି ସହିତ ବହୁତ ସୁନ୍ଦର ଭାବରେ ଆପଣ ସମୟ ବିତେଇବେ, ଫ୍ୟାମିଲିକୁ ଟାଇମ୍ ଦେବେ, ପରିବାର ପାଇଁ ବି ଫାର୍ଷ୍ଟ ହାଫ୍ରେ ଯେଉଁ କାର୍ଯ୍ୟ କରିବେ, ସପୋଜ ଜଣଙ୍କର ଅଫିସ୍ ଜବ୍ କରୁନାହାନ୍ତି, ତାଙ୍କର କାର୍ଯ୍ୟଟା ରହିବ ତାଙ୍କ ଫ୍ୟାମିଲି ମେମ୍ବର ପାଇଁ କାର୍ଯ୍ୟ କରିବେ, ପରିବାରରୁ କାହାକୁ ସପୋର୍ଟ ଦେବା, ଏସବୁ ବହୁତ ରହିବ, ବହୁତ ଭଲ ରହିଛି ଦିନ। ଆଉ ଆପଣ ଯଦି ଆପଣଙ୍କୁ ନା ମାର୍କେଟିଂ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଟାର୍ଗେଟ୍ ଦିଆଯାଇଛି, ଟାର୍ଗେଟ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣ ଟାର୍ଗେଟ୍ ପାଇଁ ଆଜି ଜମା ଟେନସନ୍ ନିଅନ୍ତୁନି, ବିଲକୁଲ କୌଣସି ଜିନିଷରେ କେବେ ଟେନସନ୍ ନେବେନି, ଆପଣ ବିଲକୁଲ ଟେନସନ୍ ନେବେନି। ଟେନସନ୍ ନେଲେ କ'ଣଟା ହେବ? ଟେନସନ୍ ନେଲେ ମନକୁ ବେଶୀ ମାନେ ଦିମାଗକୁ ବେଶୀ ଚଲେଇଲେ କାର୍ଯ୍ୟ ହେଇଯିବ କି ନା? ଯେତେ ଆରାମରେ କାର୍ଯ୍ୟ କରିବେ, ଯେତେ କୁଲ୍ ହେଇକି କାର୍ଯ୍ୟ କରିବେ, ସେତେ ତ ସକ୍ସେସ୍ ମିଳେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଅଧିକ ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନରେ ଧାର୍ମିକ ଭାବନା ବହୁତ ଆସିବ। ବହୁତ ଜିନିଷକୁ ନା ଆଜି ରିଏଲାଇଜ୍ କରିବେ, ଏଇଟା ମୁଁ କାହିଁ ଏମିତି କରିଥିଲି, ସେଟା କାହିଁ କଲି, ଏଇଟା କରିଥିଲେ ଏମିତି ହେଇନଥାନ୍ତା, ସେମିତି ଆସିବ। ପୂଜା ପାଠ ଅଧିକ କରିବେ, ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେବା, ଏସବୁଥିରେ ଆପଣଙ୍କର ମନ ଲାଗିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ଶୁଭ ଖବର ଆପଣଙ୍କୁ କିଛି ମିଳିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଉଚ୍ଚ ଶିକ୍ଷାରେ ଥିବା ବାଧା ଆପଣଙ୍କର ଦୂର ହେବ। ପୂଜା ପାଇଁ କିଛି ଜିନିଷ କିଣାକିଣି କରିବେ, ମନ୍ଦିର ଯିବା, ଭଗବାନଙ୍କର ଦର୍ଶନ କରିବା, କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଲେ କିଛି ଗୋଟେ କାର୍ଯ୍ୟ ଆଗକୁ ବଢ଼ିବ ବା କିଛି କାର୍ଯ୍ୟରେ ଆପଣ ଆଗେଇବେ, ସେମିତି କିଛି ଦିନ ଆପଣଙ୍କ ପାଇଁ ରହିଛି। ମନ ଭିତରେ ଢେର ସାରା ଖୁସି ଆପଣଙ୍କର ଆସିବ। ଅନେକ ସମସ୍ୟାର ଆପଣଙ୍କର ସମାଧାନ ମଧ୍ୟ ଘଟିବ, ଅନେକ ବିବାଦର ଅନ୍ତ ଘଟିବ ଏବଂ ଅପରଚ୍ୟୁନିଟି ବହୁତ ଆସିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦୂର ହେବ। ଆଜି ବାପାଙ୍କ ସହିତ ବା ଆପଣଙ୍କର ମାନେ ଯିଏ ଗୁରୁଜନ ଅଛନ୍ତି, ଆପଣଙ୍କର ଟିଚର ଅଛନ୍ତି ବା ଆପଣଙ୍କର କୌଣସି ଗୁରୁଙ୍କ ସହିତ ସାକ୍ଷାତ ହୋଇପାରେ। ଏଭଳି ଏକ ଜାଗାକୁ ଯିବା ପାଇଁ ଆପଣଙ୍କୁ ଖବର ଆସିପାରେ ବା କୌଣସି ଜାଗାକୁ ଯିବାର ବ୍ଲକେଜ୍ ଥିଲା, ଆପଣ ସେଠିକି ଯାଇପାରୁନଥିଲେ, ସେ ଜାଗାକୁ ଆପଣ ଯିବେ। କିଛି ନୂଆ ଖୁସି ଆପଣଙ୍କର ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ। ସନ୍ଧ୍ୟା ପରେ ଆପଣଙ୍କ ଜୀବନରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ରହିବେ, ଗୋଟେ ପରେ ଗୋଟେ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ଇଭିନିଂରେ ଆପଣଙ୍କୁ ଇଭିନିଂ ପର ସମୟରେ ବହୁତ ଲେଟ୍ ନାଇଟ୍ ହେବ ଆପଣଙ୍କର କାର୍ଯ୍ୟ କରିକି ଆପଣଙ୍କୁ ରାତିରେ ଶୋଇବା ଆଜି ଆପଣଙ୍କର ଟିକେ ଲେଟ୍ ହେବ, କାହିଁକି ଆପଣଙ୍କୁ ବହୁତ ସାରା ପ୍ରେସର ରହିବ କାର୍ଯ୍ୟରେ। ଇଭିନିଂ ପରେ ବହୁତ ସାରା କାର୍ଯ୍ୟ କରିବେ, କିଛି ଜିନିଷରେ ବହୁତ ସାରା କାର୍ଯ୍ୟ ଆପଣଙ୍କର ରହିବ, କିଛି ଜିନିଷର କନଫ୍ୟୁଜ୍ ଆପଣଙ୍କର ମଧ୍ୟ ରହିବ। କର୍ମକ୍ଷେତ୍ରରେ ସନ୍ଧ୍ୟା ପରେ ରାଗକୁ କଣ୍ଟ୍ରୋଲ, ନହେଲେ ଡିଷ୍ଟର୍ବ ହେଇଯିବେ ପୁରା ଆପଣ। କନଫ୍ୟୁଜ୍ ରହିବ ମାଇଣ୍ଡ ଆଉ ରାଗ, ଏଇ ଯେଉଁ ଦୁଇଟା ଜିନିଷକୁ ଯଦି ଆପଣ କଣ୍ଟ୍ରୋଲ କରିବେ ସନ୍ଧ୍ୟା ପରେ, ତେବେ ସବୁ ଜିନିଷ ଠିକ୍ ହେବ। ଯଦି ଅଧିକ ଭାବରେ ରାଗ ଆସିଲା, ସରିଲା, କିଛି କର୍ମରେ ଲସ୍କୁ ଆପଣ ସାମ୍ନା କରିବେ। କର୍ମକ୍ଷେତ୍ରରେ କୌଣସି ଜିନିଷକୁ ଯଦି ମାନେ ବିଚାର ନ କରିକି ଆପଣ କରୁଛନ୍ତି ନା, ସେଥିରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ସନ୍ଧ୍ୟା ପରର ସମୟ କଥା କହୁଛି, ଦିନ ସାରା ତ ବହୁତ ଭଲ ରହିବ, ସନ୍ଧ୍ୟା ପରକୁ ଆପଣ ଜଗିବେ। କର୍ମକ୍ଷେତ୍ରରେ କଣ୍ଟ୍ରୋଲ, ଯେଉଁଠି କାର୍ଯ୍ୟ କରୁଛନ୍ତି ସାମ୍ନା ବ୍ୟକ୍ତି କ'ଣ ଗୋଟେ ଭୁଲ କରିଥିବ, ଆପଣ ରାଗିକି 5ଟା କଥା କହିଦେବେ, ପ୍ରୋବ୍ଲେମ୍ ହେବ, ଆଜି ନହେଲେ 5 ଦିନ ପରେ ହେବ। ଭାବିବେନି କି ଆଜି ଆମେ କରୁଛନ୍ତି ମାନେ ସାଙ୍ଗେ ସାଙ୍ଗେ, କିଛି ନାହିଁ। ଆଜିର କର୍ମ ମାସେ, 2 ମାସ, 2 ବର୍ଷ, 5 ବର୍ଷ ପରେ ରେଜଲ୍ଟ ଆସେ। ତେଣୁ ସନ୍ଧ୍ୟାର ସମୟକୁ ପୁରା ଚୁପଚାପ କରି କାର୍ଯ୍ୟ କରିବେ। ଏଇ ଦୁଇଟା ଜିନିଷକୁ ସାବଧାନ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନରେ ଚିଡ଼ଚିଡ଼ା ଭାବ ଆସିବ, ବିରକ୍ତି, ଜିଦ୍ଦି ଏବଂ ମନ ଡିଷ୍ଟର୍ବ ରହିବ। କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଲେଜି ଫିଲ୍ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ମନରେ ଚିଡ଼ଚିଡ଼ା ଭାବ ଅଧିକ ଆସିବ, ବିରକ୍ତି ଭାବ ଅଧିକ ଦେଖାଦେବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଡରିବାର କିଛି ନାହିଁ। ହଁ, ସବୁ ଚାଲିଛି ନା ନାହିଁ ସେମିତି, ଆଜି ଭଲ କାଲି ଖରାପ, ଗୋଟେ ଦିନରେ ଘଣ୍ଟାଏ ଭିତରେ ମନ ଭଲ ହେଇଯିବ, ତାପରେ ଖରାପ ହେଇଯିବ। ସବୁ ସମୟଟା ଏମିତି ହେଇକି ନଥାଏ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ମନଟା ଆପଣଙ୍କର କଷ୍ଟ ହେବ, ଆପଣ ସେଇ କଷ୍ଟ ଭିତରେ ବୁଡ଼ିକି ରହିବେନି, କଷ୍ଟଟା ଅଧିକ ମାଡ଼ିବ। ସ୍ୟାଡ୍ ସଙ୍ଗ୍ ଶୁଣିବେ, ତା ପରକୁ ପର ଆପଣଙ୍କୁ ସବୁ ସ୍ୟାଡ୍ ସଙ୍ଗ୍ ଗୋଟେ ଗୋଟେ ଆସିବ, ଦୁଃଖ ଲାଗିବ। ସେ ଆଜି ସ୍ୟାଡ୍ ସଙ୍ଗ୍ ଜମା ଶୁଣିବେନି। ଯେଉଁ ଜିନିଷ ଆପଣଙ୍କୁ କଷ୍ଟ ଦେଇଛି ତାକୁ କାହା ସହିତ ଆଲୋଚନା କରିବେନି। ଦୂରେଇବାକୁ ସବୁ ସେ ଜିନିଷକୁ ଦୂରେଇବାକୁ ଆପଣ ଚେଷ୍ଟା କରିବେ। କୌଣସି ଜିନିଷକୁ ବାନ୍ଧିକି ରଖିବାକୁ ରଖିବେ ନାହିଁ। ଯାହା ବି ନେଗେଟିଭ୍ ଅଛି ତାକୁ ସବୁ ସାଇଡ଼୍ କରି ଫିଙ୍ଗିଦେବେ। ହେଲ୍ଥର କେୟାର ନେବେ, ଯୁକ୍ତିତର୍କ କରିବେନି, ମାନେ କାହା ସହିତ ନା ମାନେ ଅନ୍ୟ ଜଣଙ୍କର ପ୍ରୋବ୍ଲେମକୁ ନିଜ ଆଡ଼କୁ ଆଣିବେ ନାହିଁ। ଆଜି ସେମିତି ରହିବ। ଅନ୍ୟ କାହାର ପ୍ରୋବ୍ଲେମ୍ ହେଇଛି, ତା ଭିତରୁ ଯିବା, ଶୁଣିବା, ତାକୁ ଦୁଇଟା ବୁଝେଇ କହିବା, ତ ସେଇଟା ପ୍ରୋବ୍ଲେମ୍ ଆପଣଙ୍କ ଆଡ଼କୁ ଆଜି ଆସିଯିବ। ହାତ ମାରିବେନି କାହା ପ୍ରୋବ୍ଲେମରେ। ଆଜି ନିଜକୁ ନିଜ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚାହିଁବେ। ନିଜର ଯଦି ବି କିଛି ପ୍ରୋବ୍ଲେମ୍ ନାହିଁ, ନିଜକୁ ଆହୁରି ଅଧିକ ଖୁସି ରଖିବାକୁ ଚେଷ୍ଟା କରିବେ। ଏ ଗଲା ଦିନର କଥା। ସୂର୍ଯ୍ୟାସ୍ତ ପରେ ଲାଇଫ୍ ପୁରା ଚେଞ୍ଜ। ପୂଜା ପାଠ ସନ୍ଧ୍ୟାରେ ହେବ, ଚାଏ କଫି ଭଲ ପିଆଯିବ, ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ସ୍ୱାସ୍ଥ୍ୟ ଭଲ ରହିବ। ଦିନରେ ଭଲ ରହିବନି, କିନ୍ତୁ ସୂର୍ଯ୍ୟାସ୍ତ ପରେ ଆପଣଙ୍କର ହଷ୍ଟେଲରୁ ଆପଣ ଡିସଚାର୍ଜ ହେଇପାରନ୍ତି, ରିହାବ ସେଣ୍ଟରରୁ ଆପଣଙ୍କର ଆସିବାର ହେଇପାରେ, ବନ୍ଧନମୁକ୍ତ ହୋଇପାରନ୍ତି। ସୂର୍ଯ୍ୟାସ୍ତ ପରେ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଦିନ ସାରା ନିଜକୁ ନିଜେ ବହୁତ କଣ୍ଟ୍ରୋଲରେ ରଖିବେ। କାହା ସହିତ ଝଗଡ଼ା କରିବେନି, କୁଆଡ଼େ ଗାଡ଼ିକୁ ସ୍ପିଡ଼ରେ ଚଲେଇବେନି। ଆପଣଙ୍କର ନା ଆକାଉଣ୍ଟ ହ୍ୟାକ୍ ହେଇପାରେ। ଆପଣଙ୍କୁ କୌଣସି ଆପ୍ ଫାପ୍ ସବୁ ଯେଉଁ ଅଛି, ଗେମ୍ ଖେଳିବା, ଏ ସବୁଠୁ ପୁରା ଦୂରେଇକି ରଖନ୍ତୁ। ଆଜି ସାରା ଦିନ ବହୁତ କଣ୍ଟ୍ରୋଲରେ ନିଜକୁ ରଖିବେ। ହଁ, ବେଶୀ କିଛି କଥା ହେବାକୁ ଇଚ୍ଛା ହେଉଛି ନା, କଥା ହେବେନି ଆଜି। ଗୀତ ଶୁଣିବେ, ନିଜ ଭିତରେ ନିଜକୁ ରଖିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଜାଗାରେ ନିଜେ ରହିବାକୁ ପସନ୍ଦ କରିବେ ନାହିଁ। ଆପଣଙ୍କୁ ସପୋଜ କିଏ ଜଣେ ଦେଖା କରିବାକୁ ଚାହିଁଥିବ, ଆପଣ କହିବେ ନାହିଁ, ତୁମେ ସେଇଠି ଥାଅ, ମୁଁ ଯାଉଛି ଦେଖା କରିବା ପାଇଁ। ଏଭଳି ହେବ ଆଜି। ବହୁତ ସୁନ୍ଦର ହୃଦୟ, ଆଉ ସେଟା ତ ନେଇକି ଅସୁବିଧା। ବହୁତ ସୁନ୍ଦର ହୃଦୟ ହେଲେ ତ ଅସୁବିଧା। ତ ବେଶୀ ସୁନ୍ଦର କରିବେନି ହୃଦୟକୁ ଆଜି। ବାଲାନ୍ସ, ନିଜ ପାଇଁ ବେଶୀ ହୃଦୟକୁ ବେଶୀ ଭଲ କରି ରଖିବେ, ଅଲଗା ଜାଗାରେ ହେଲେ ଅସୁବିଧା ଆସିବ। ଯାତ୍ରା ଭଲ ରହିବ, ବିଜନେସ୍ ଭଲ ରହିବ। ପାର୍ଟନରଙ୍କର ସେବା ଆଜି ଆପଣ ବହୁତ କରିବେ। ଆପଣଙ୍କ ପାର୍ଟନରକୁ ଆପଣ ହେଲ୍ପ କରିବେ। ଆପଣ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଆପଣ ଯଦି ବି ଝିଅ ହେଇଥିବେ, ଆପଣଙ୍କର ହଜବେଣ୍ଡକୁ ଆପଣ ବହୁତ ସପୋର୍ଟ ଦେବେ, ତାଙ୍କୁ ଆଜି ହେଲ୍ପ କରିବେ। ସେମିତି ଆପଣ ଆପଣଙ୍କର ପାର୍ଟନରକୁ ବହୁତ ସପୋର୍ଟ କରିବେ। ବିବାହଘର ଫାଇନାଲ୍ ଆପଣଙ୍କର ହୋଇଯାଇପାରେ। କିଛି ହେଲ୍ଥ ଇସ୍ୟୁ ଆସିବ, ଜଏଣ୍ଟ ପେନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଭଲ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ଭଲ ରହିଛି, କିନ୍ତୁ ସୂର୍ଯ୍ୟାସ୍ତ ପରେ ସମୟ ଆପଣଙ୍କ ସପୋର୍ଟରେ ନାହିଁ। ଯେଉଁଠି ଥିବେ ସନ୍ଧ୍ୟାବେଳକୁ ଘରୁ ପଳେଇ ଆସିବେ। ଅଫିସ୍ ଯଦି 8ଟା 9ଟା ହେଇଥିବ, ଅଫିସ୍ ସାରିକି ଧୀରେ ଧୀରେ ଆସିବେ ଘରକୁ। ଗାଡ଼ି ବେଶୀ ସ୍ପିଡ଼ ଚଲେଇବେନି, କାହାକୁ ଓଭରଟେକ୍ କରିବାକୁ ଚେଷ୍ଟା କରିବେନି, ହେଲମେଟ୍ ପିନ୍ଧିବେ, ବେଲ୍ଟ ଲଗେଇବେ। ଝଗଡ଼ା କାହା ସହିତ ଯଦି କି ରାସ୍ତାରେ ଝଗଡ଼ା କରିବ ସନ୍ଧ୍ୟା ପରେ, ସେ ତାର ଝଗଡ଼ା କରୁଥିବ, ତାକୁ ଚାନ୍ସ ଦେବେ ଝଗଡ଼ା କରିବାକୁ, ଆପଣ ସେ ଝଗଡ଼ାରେ ପଶିବେନି। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ସମୟ ଭଲ ନାହିଁ। ଡରିବାର କିଛି ନାହିଁ, କିନ୍ତୁ ନିଜକୁ ସୁରକ୍ଷିତ ରଖିବାର ଅଛି କି ନାହିଁ? ଝଗଡ଼ା କଲେ କ'ଣଟା ହେବ? ନିଶାଦ୍ରବ୍ୟ ବିଲକୁଲ ବି ନେବେନି, ପ୍ରୋବ୍ଲେମ୍ ହେଇଯିବ ଆଜି। ଧୋକା ମିଳିବାର ଚାନ୍ସ, ଆପଣଙ୍କୁ ଛଳନା ହେବ। ଆପଣ ଇମୋସନାଲ, ଆପଣଙ୍କ ସହିତ ଛଳନା ଇଜି, ତେଣୁ ଆପଣଙ୍କ ସହିତ ଛଳନା ହେଇପାରେ, ଧୋକା ହେଇପାରେ। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେନି। ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍, ଡିଷ୍ଟର୍ବ ମାଇଣ୍ଡ, କୌଣସି ଫାଇନାନ୍ସ ଉପରେ ପ୍ରୋବ୍ଲେମ୍ ଆସିବ, ହେଲ୍ଥ ଉପରେ ପ୍ରୋବ୍ଲେମ୍ ଆସିବ, ମେଣ୍ଟାଲ ପ୍ରେସର ଆସିବ। ଏ ଚୁପଚାପ ଅଫିସ୍ ସରିଲା, ବିଜନେସ୍ ସରିଲା, ଯାହା ସରିଲା, ନିଜ ଘରକୁ ଧୀରେକି ଫେରିବେ, ଖାଇ ପିଇକି ଆରାମରେ ଶୋଇଯିବେ। ସେକେଣ୍ଡ ମାନେ ସୂର୍ଯ୍ୟାସ୍ତ ପରର ସମୟକୁ କିଛି ତ କହିବାର ନାହିଁ, କାହାକୁ ପ୍ରୋବ୍ଲେମ୍ ଆସିବ କୁଆଡ଼ୁ। ସେମିତି ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା, ମନରେ ଚିନ୍ତା ଅଧିକ ବଢ଼ିବ, ବିବାଦ ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ଲୋନ୍କୁ ନେଇ ଚିନ୍ତା ବଢ଼ିବ, ଖର୍ଚ୍ଚ ଅଧିକ ରହିବ, ପେପର ୱାର୍କରେ ପ୍ରୋବ୍ଲେମ୍ ଆସିବ, ସରକାରୀ କାଗଜପତ୍ର କାର୍ଯ୍ୟରେ ଆପଣଙ୍କ ଆଡ଼ୁ କିଛି ଡିଫେକ୍ଟ ବାହାରିପାରେ ବା ଆପଣଙ୍କର କାଗଜପତ୍ର, ଇ ଭିସା, ପାସପୋର୍ଟ, ଆପଣଙ୍କର ପ୍ୟାନ୍, ଆଧାର, ଟ୍ୟାକ୍ସ, ଏସବୁ କିଛି ନା କିଛି ପ୍ରୋବ୍ଲେମ୍ କିଛି ରହିବ। ଶତ୍ରୁ କରିବେନି କାହା ସହିତ। ପରିଶ୍ରମ ବହୁତ ଅଧିକ ରହିଛି, ମେଣ୍ଟାଲି ଷ୍ଟ୍ରେସ୍ ଅଧିକ ଆପଣ ନେଇପାରନ୍ତି, ଡିଷ୍ଟର୍ବ ରହିବେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କର ମନ୍ତ୍ର 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମନ ବହୁତ ଖୁସି ରହିବ, କାର୍ଯ୍ୟରେ ସଫଳତା ଆସିବ, ବାଧା ଦୂର ହେବ, ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଇଣ୍ଟରଭ୍ୟୁ ଭଲ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନ ଖୁସି ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ନୂତନ ଜିନିଷକୁ ଆଜି ଆପଣ ଗ୍ରହଣ କରିପାରନ୍ତି, କିଛି ନୂଆ ଖୁସି ଆପଣଙ୍କ ପାଖରେ ପହଞ୍ଚିବ, ବହୁ ଦିନରୁ ଅଟକିଥିବା କାର୍ଯ୍ୟ ହେବ, ଲେଖାଲେଖି ଭଲ କରିବେ, ସପିଂ ଭଲ ହେବ, ବିଜନେସ୍ ଭଲ ହେବ, ଶିକ୍ଷା ଭଲ ହେବ, ସ୍ୱାସ୍ଥ୍ୟ ଭଲ ହେବ, ମନ ଖୁସି ରହିବ। ଆଉ କ'ଣ ବାକି ରହିଲା? ସବୁ ବହୁତ ଭଲ ଅଛି। କିନ୍ତୁ ସୂର୍ଯ୍ୟାସ୍ତ ପରେ ଏମିତି କିଛି କରିବେନି ଯେଉଁଠିକି ଖାଦ୍ୟ ଦେଖି ଚାହିଁ ଖାଇବେ, ନହେଲେ ସ୍ୱାସ୍ଥ୍ୟ ଗଡ଼ବଡ଼ ହେଇପାରେ। ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟ ଅଚାନକ ଗଡ଼ବଡ଼ ହେଇପାରେ, ଶତ୍ରୁତା ହୋଇପାରେ, ଝଗଡ଼ା ହୋଇପାରେ। ସୂର୍ଯ୍ୟାସ୍ତ ପରେ ନୀରବ ଭାବରେ ପୂଜା ପାଠ କରି ଘରେ ରହିବେ। ବାହାରେ ଯିବେ ଯେ କିନ୍ତୁ ବେଶୀ ବ୍ୟକ୍ତିଙ୍କ ସହିତ ମିଶିବେନି, ବୁଲାବୁଲି କରିବେନି। ଦିନ ସାରା ଭଲ। ସୂର୍ଯ୍ୟାସ୍ତ ପରେ ଯେତେ ନିଜକୁ କଣ୍ଟ୍ରୋଲରେ ରଖିବେ। ଶୁଭ ରଙ୍ଗ, ଖର୍ଚ୍ଚ ବି ଅଧିକ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ସମସ୍ତ ପ୍ରକାରର ଖୁସି, ଆନନ୍ଦ, ମଜା, ବୁଲିବା, ଶୋଇବାକୁ ଚାହିଁଲେ ଶୋଇବେ, କାର୍ଯ୍ୟ କରିବାକୁ ଚାହିଁଲେ କରିପାରିବେ, ଆରାମ କରିବାକୁ ଚାହିଁବେ କରିବେ, ନିଜକୁ ବିଜି ରଖିବେ। ଯେମିତି ଆଉ ଆଜି ନା, ଆଜି ନିଜ ମନର ମାଲିକ ହେଉଛନ୍ତି ଆପଣ ନିଜେ। ଆଜି ପ୍ରକୃତି ଆପଣଙ୍କ ଉପରେ ସବୁ ଛାଡ଼ି ଦେଇଛି, ଆପଣ କେମିତି କରିବେ ସେଇ ଅନୁସାରେ ପାଠପଢ଼ା ଭଲ ହେବ, ବିଜନେସ୍ ଭଲ ହେବ, ଅର୍ଥ ବି ଆସିବ, ଖୁସି ବି ଆସିବ, ଯାତ୍ରା ଶୁଭ ରହିବ, ବୁଲାବୁଲି ଭଲ କରିବେ, ବନ୍ଧୁ ସହଯୋଗ ମିଳିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଅର୍ଥ ଆସିବ, ସମ୍ମାନ ଆସିବ, ରେଜଲ୍ଟ ଭଲ ଆସିବ, ପ୍ରମୋସନ୍ ହେବ, ସବୁ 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 ଭଲ ଅଛି ଆପଣଙ୍କର ଆଜି। ନା ଦିନ ଭଲ, ସନ୍ଧ୍ୟା ଭଲ, ରାତି ଭଲ, ସକାଳ ଭଲ, କେଉଁ ସମୟଟା ଆଜି ଆପଣଙ୍କର ବାକି ନାହିଁ ଯେଉଁଟାକି ଟିକେ ବି କିଛି ଖରାପ ରହିବ। ବହୁତ ଭଲ ଅଛି, ଖୁସି ତ ବହୁତ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍, ଫୋନ୍ରେ ମେସେଜ କରିବା ସମୟରେ ଭାବି ଚିନ୍ତିକି ମେସେଜ କରିବେ। କ'ଣ ଗୋଟେ କରିଦେବେ, ସେପଟୁ ରିପ୍ଲାଏ ଆସିଲାନି, ଆପଣ ଟେନସନ୍ ହେଇକି ବସିବେ। କହିବା ପୂର୍ବରୁ 5 ଥର ଭାବିବେ, କଥାକୁ ବେଶୀ ଶୁଣିବେ, କମ୍ କଥା କହିବେ। ଆଗ କୌଣସି ନମ୍ବର, କୌଣସି ଜିନିଷକୁ ଭାବି ଚିନ୍ତି ଆଜି ଫୋନ୍ରେ କାହାକୁ ରିପ୍ଲାଏ ଦେବାର ଅଛି, ସୋସିଆଲ ମିଡ଼ିଆରେ ବହୁତ ଭାବି ଚିନ୍ତିକି ଆଜି କାର୍ଯ୍ୟ କରିବେ, ନହେଲେ ଟିକେ ଇନବାଲାନ୍ସ ସରିଲା। ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ଆଜି ଆପଣ କାଟିବେ। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ମନରେ ଖୁସି ଆସିବ। ସେକେଣ୍ଡ ହାଫ୍ରେ କୌଣସି ଜାଗା କିଣିବା, ଭୂମି କିଣିବା ଏସବୁ ରହିବ, କିନ୍ତୁ ରୋଷେଇ ରାତ୍ର ସମୟରେ ଯେଉଁ ରୋଷେଇ କରିବେ ସେ ରୋଷେଇଟା ଆପଣଙ୍କର ଖରାପ ହୋଇଯାଇପାରେ, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ଦେଖି ଚାହିଁ ଖାଦ୍ୟ ଖାଇବେ, ବାଣୀ ପ୍ରଭାବିତ ରହିବ, ଶିକ୍ଷା କ୍ଷେତ୍ର ବାଧା ରହିବ, ଶରୀର ହାଲକା ଖରାପ ହୋଇଯାଇପାରେ, ମନ ଡିଷ୍ଟର୍ବ ରହିବ। କୌଣସି ଏକ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବାକୁ ଯୁକ୍ତିତର୍କକୁ ଆଭଏଡ଼ କରିନେବାଟା ଠିକ୍ ରହିବ, ନୀରବ ରହିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ନିଜ ଉପରେ ବହୁତ ଫୋକସ୍ କରିବେ, ବିଜନେସ୍ ପାର୍ଟ ଭଲ ରହିବ, ପାର୍ଟନରଙ୍କ ସହିତ କିଛି କାର୍ଯ୍ୟକୁ ନେଇ ଯୁକ୍ତିତର୍କ ନ କରିବାଟା ଠିକ୍ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ କିଛି ରହିଛି, ମନରେ ଚିନ୍ତା ଅଧିକ ଆସିବ, ଶତ୍ରୁ ପୀଡ଼ା, ବିବାଦ, ହସ୍ପିଟାଲ ଯାଇପାରନ୍ତି, ମେଡ଼ିସିନରେ ଅଧିକ ଖର୍ଚ୍ଚ ହେବ, ଦେଖି ଚାହିଁ ମେଡ଼ିସିନ ଖାଇବେ, ମେଡ଼ିସିନ ରିଆକ୍ସନ୍ ହେଇପାରେ, ସିଗ୍ନେଚର ପ୍ରୋବ୍ଲେମ୍ ଆସିବ, ଚୋରି ସମସ୍ୟା, ବିବାଦ ଦେଖା ଦେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ରହିବେ, ଖୁସି ବହୁତ ଅଧିକ ରହିବେ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଖୁସି ଆସିବ। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଖର୍ଚ୍ଚ ଅଧିକ ହୋଇପାରେ, କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।